ମାଲକାନଗିରି ଜିଲ୍ଲା ଉପାନ୍ତ କାଲିମେଳା ବ୍ଲକଠାରୁ 50 କିଲୋମିଟର ଦୂର ଘାଟି ଉପରେ ଥିବା ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭଙ୍ଗା ମାଟିକାନ୍ଥ, ଘର ଚାରିପଟେ ବାଉଁଶ ତାଟି, ବର୍ଷାରେ ଘର ଭିତରେ ପାଣି ଗଳୁଛି। ବାରଣ୍ଡାରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଏ ଦୃଶ୍ୟ ହେଉଛି କାଲିମେଳା ଏଲକାନୁର ସରକାରୀ ପ୍ରାଥମିକ ବିଦ୍ୟାଳୟର। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 15 ଜଣ ଶିକ୍ଷାର୍ଥୀ ଏବଂ 2 ଜଣ ଶିକ୍ଷକ ଅଛନ୍ତି। ହେଲେ ପ୍ରତିଦିନ 4ରୁ 5 ଜଣ ପିଲା ଆସୁଛନ୍ତି। ଶିକ୍ଷକ 2 ଜଣ ପାଳି କରି ଆସୁଥିବା ଜଣାପଡ଼ିଛି। ସେପଟେ ଆଉ ଏକ ଦୁର୍ବଳ ବିଦ୍ୟାଳୟ ହେଉଛି ଘାଟିଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଜଣେ ମାତ୍ର ଶିକ୍ଷକଙ୍କ ଭରସାରେ ବିଦ୍ୟାଳୟକୁ ଆସିଥାନ୍ତି 18 ଜଣ ପିଲା। ଯଦି କୌଣସି କାରଣରୁ ଶିକ୍ଷକ ଛୁଟିରେ ରୁହନ୍ତି, ତେବେ ସ୍କୁଲରେ ତାଲା ପଡ଼େ।
ସ୍କୁଲ ଦୁଇ ଜଣ ଟିଚର, ଦୁଇ ଜଣ ବେଲେ କାହାର ମାନେ ଦେହ ଖରାପ ଥିଲା, ଜଣେ ଆସୁ।
ସମସ୍ୟା ଅଛି ସାର୍, ରାସ୍ତା ନାହିଁ ସ୍କୁଲକୁ ଆସିବା, ପିଲା ହଇରାଣ ହେଉଛନ୍ତି। ଆଉ ସ୍କୁଲ ସାରା ପୁରା ପାଣି ପୁରା, ଆଉ ରାସ୍ତା ସ୍କୁଲ ବି ପୁରା ସିଙ୍କ୍ ହେଉଛି। ବର୍ଷା ହେଲେ ବସିବା ଅସୁବିଧା ହେଉଛି।
ଆମେ ସେ ବିଷୟରେ ବିଭାଗକୁ ଜଣେଇଛୁ ଆଉ ସେଠି ଖୁବ୍ ଶୀଘ୍ର ସ୍କୁଲ ଘର ହେବ ବୋଲି ବିଭାଗ ତରଫରୁ ଆମେ ସୂଚନା ପାଇଛୁ। ସ୍କୁଲର ମାଇନର ରିପେୟାର, ମେଜର ରିପେୟାର ବିଷୟରେ ବିଭାଗକୁ ସୂଚନା ଦେଉଛୁ ଏବଂ ବିଭାଗ ମଧ୍ୟ ଖୁବ୍ ଶୀଘ୍ର କାମ କରିବେ।
60 ପିଲାଙ୍କୁ ଜଣେ ଶିକ୍ଷକ। ଗୋଟିଏ ଶ୍ରେଣୀଗୃହରେ ପାଠ ପଢୁଛନ୍ତି ପାଞ୍ଚଟି ଶ୍ରେଣୀର ପିଲା। ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଜଣେ ମାତ୍ର ଶିକ୍ଷକରେ ଚାଲିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ପିପଲଗୁଡ଼ା ପ୍ରାଥମିକ ବିଦ୍ୟାଳୟ। 1958ରେ ସ୍ଥାପିତ ଏହି ବିଦ୍ୟାଳୟ ପ୍ରତି ପ୍ରଶାସନର ନିଘା ନଥିବା ଅଭିଯୋଗ ହୋଇଛି। ଶିକ୍ଷାର ବିକାଶ ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ପାଇଁ ଏହା ସାତ ସପନ ପାଲଟିଛି।
ଅସୁବିଧା ହେଉଛି ଆଜ୍ଞା, ଅଫିସ କାମ କଲା ବେଲେ ସ୍କୁଲ କଲ୍ କଲ୍ ହଉଛ, ସବୁ ଲୋକ ଖେଲି କରି ପଲଉଛନ୍ତି। ଆମକୁ ପାଠ ପଢ଼େଇଲେ ବି ବୁଝି ନି ପାରବା। ଆମକୁ ଗୋଟେ ଆଜ୍ଞା ମାତ୍ର ପାଠ ପଢ଼ଉଛ, ଆମକୁ ଆର୍ ଗୋଟେ ଆଜ୍ଞା ଦେଲେ ଭଲସେ ପାଠ ପଢ଼ି ପାରତା।
ପ୍ରଥମରୁ ପଞ୍ଚମ କେଁ କରବେ ଆଜ୍ଞା? ବିଓ ଆଜ୍ଞାକେ ତ ଆମେ ଲେଖିକରି ଦେଇଥିଲୁ ଯେ ସେ ଆମକେ ଗୋଟେ ଟିଚର ଦେଇଥିଲେ, କିନ୍ତୁ ସେ 2-3 ଦିନ ଆସିଲେ, ତାପରେ କାଣା ହେଲା ଯେ ସେ ଆଉ ନି ଆସିଲେ ନା। ତାପରେ ଏବେ ଜଣେ ମୁଇଁ ଅଛେଁ ବେଲେ ମୁଇଁ ଏବେ ଇନଚାର୍ଜରେ ଅଛେଁ ଆର୍ ପିଲାମାନଙ୍କୁ ପଢଉଛେଁ ଏବେ।
ଶିକ୍ଷକ ଶୂନ୍ୟ 5ଟି ସ୍କୁଲ, ଛାତ୍ରଛାତ୍ରୀଙ୍କୁ ଭରସା ଅତିଥି ଶିକ୍ଷକ। ବାଲେଶ୍ୱର ବାଲିଆପାଳ ବ୍ଲକ ହାସିମପୁର ନାରାୟଣ ଉଚ୍ଚ ବିଦ୍ୟାଳୟକୁ ପୂର୍ବ ସରକାର 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରି ରୂପରେଖ ବଦଳାଇ ଦେଇଛନ୍ତି। Smart classroom, LED blackboard, e library, computer ସାଙ୍ଗକୁ ବିଭିନ୍ନ ଆସବାବପତ୍ର ଯୋଗାଇ ଦିଆଯାଇଛି। ନୂଆ କୋଠା ତିଆରି କରି ବିଦ୍ୟାଳୟ ପରିବେଶ ଚକାଚକ କରାଯାଇଛି। କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଶୂନ। ଜଣେ ବି ସ୍ଥାୟୀ ଶିକ୍ଷକ ନାହାନ୍ତି। ଫଳରେ ଅବସରପ୍ରାପ୍ତ 4 ଜଣ ଅତିଥି ଶିକ୍ଷକଙ୍କ ଭରସାରେ ପ୍ରତିଦିନ ବିଦ୍ୟାଳୟ ଆସୁଛନ୍ତି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ।
ଆମର ପୂର୍ବତନ ସେଇ ରିଟାୟାର୍ଡ ଟିଚର ମାନେ ଆସି ଶିକ୍ଷାଦାନ କରୁଛନ୍ତି, କିନ୍ତୁ ସବୁ ବିଷୟର ପାଠପଢ଼ା ଚାଲିଛି, କିନ୍ତୁ କୋର୍ସ କମ୍ପ୍ଲିଟ୍ ହେବାର ସମ୍ଭାବନା ନାହିଁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସେ ଯେତେ ଶୀଘ୍ର ପାରନ୍ ଆମକୁ ଜଣେ ଶିକ୍ଷକ ଦିଅନ୍ତୁ।
ଶିକ୍ଷକ 24 ମାର୍ଚ୍ଚ ଠାରୁ ଶିକ୍ଷକ ବିହୀନ ହେଇଛି। ମାତ୍ର ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ଆମେ ରିଟାୟାର୍ଡ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମୟ ଦେଇ ପିଲାଙ୍କର ତତ୍ତ୍ୱାବଧାନ ନେଉଛୁ। ନିବେଦନ କରୁଛି, ଯଥାଶୀଘ୍ର ଏଠି ନୂତନ ଶିକ୍ଷକ ନିଯୁକ୍ତି ଦେଲେ ଏ ସ୍କୁଲର ଭବିଷ୍ୟତ ସୁଦୃଢ଼ ହୋଇପାରିବ।
ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କାଲିମେଳାରୁ ଦୁଶାସନ ମହାପାତ୍ର ଓ ବାଲିଆପାଳରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।